ଢେଙ୍କାନାଳ କାରିଗର ସାହି ସ୍ଥିତ ଅଭିନନ୍ଦନ ଗାର୍ଡେନ ଠାରେ 11ତମ ଏକ ଦିବସୀୟ ଶ୍ରୀ ସାଇ ସତ୍ ଚରିତ ପାରାୟଣ ଅନୁଷ୍ଠିତ ହୋଇଯାଇଛି। ଏହି ପାରାୟଣ ସକାଳ ୫ଟା ୩୦ରେ ଆରମ୍ଭ ହୋଇ ରାତି ୯ଟାରେ ସମାପନ ହୋଇଥିଲା। ଏହି ପାରାୟଣ କାର୍ଯ୍ୟକ୍ରମରେ ପ୍ରାୟ ୨୦୦ରୁ ଅଧିକ ଭକ୍ତ ଅଂଶଗ୍ରହଣ କରିଥିଲେ। ସନ୍ଧ୍ୟାବେଳେ ମୁଖ୍ୟ ଅତିଥି ସମ୍ ହସ୍ପିଟାଲର ମାନସିକ ରୋଗ ବିଶେଷଜ୍ଞ ତତ୍ସହିତ ଡିପିଏସ୍ର ନିର୍ଦ୍ଦେଶକ ଶ୍ରୀ ଲଗ୍ନଜିତ ଦାସ ମହୋଦୟ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଭୁବନେଶ୍ୱରର ଶବ ସଂସ୍କାରକ ଓ ସମାଜସେବୀ ଶ୍ରୀମତୀ ମଧୁସ୍ମିତା ପୃଷ୍ଟିଙ୍କୁ ସେବାରତ୍ନ ଉପାଧିରେ ସମ୍ମାନିତ କରାଯାଇଥିଲା। ଢେଙ୍କାନାଳର କୁନି ପ୍ରତିଭା ଭାରୋତ୍ତୋଳକ ଓ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ପ୍ରୀତିସ୍ମିତା ଭୋଇଙ୍କୁ ପ୍ରତିଭାରତ୍ନ ଉପାଧିରେ ସମ୍ମାନିତ କରାଯାଇଥିଲା। ଅନୁଷ୍ଠାନର ପୁରୋଧା ସୁଭାନ୍ୱେଷ ରଥ ଶୁଭଶ୍ରୀ ମିଶ୍ରଙ୍କୁ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଶେଷରେ ପ୍ରମୋଦ କୁମାର ମହାପାତ୍ରଙ୍କ ରଚିତ ସାଇ ମନ୍ତ୍ର ସାଇ ଲୀଳାମୃତ ନାମରେ ନାମିତ ପଦ୍ୟ ଆକାରରେ ରଚିତ ପୁସ୍ତକର ଉନ୍ମୋଚନ କରାଯାଇଥିଲା। ପରିଶେଷରେ ଓଡ଼ିଶାର ପ୍ରଖ୍ୟାତ କଣ୍ଠଶିଳ୍ପୀ ମୀନାକ୍ଷୀ ରଥ, ରବି ମହାପାତ୍ର, ପଦ୍ମାବତୀ ସାହୁ ଓ ପ୍ରମୋଦ କୁମାର ମହାପାତ୍ରଙ୍କ ଭଜନ ପରିବେଷଣ ଭକ୍ତଙ୍କ ମନରେ ଆନନ୍ଦ ଭରି ଦେଇଥିଲା। ରାତିରେ ପ୍ରାୟ ୧୦୦୦ ଭକ୍ତ ବାବାଙ୍କ ପ୍ରସାଦ ସେବନ କରିଥିଲେ।
ନମସ୍କାର, ଓମ୍ ସାଇରାମ। ମୁଁ ଏଇଟା ଯୋଗ ମନେ କରିବି ଯେ ଏଇ 11ତମ ଏକାଦଶ ବାର୍ଷିକାକୁ ମୁଁ ଆସିପାରିଛି, ଏଠି ମୁଁ ଯୋଗ ଦେଇଛି, ଏଇଟା ମୋ ଭାଗ୍ୟ ବୋଲି ମୁଁ କହିବି। ମୁଁ ପାରାୟଣ ଅନୁଷ୍ଠାନ ପରିବାରର ସମସ୍ତ ପରିବାର ମୁଁ ସମସ୍ତଙ୍କୁ thank you କହିବି ଯେ ମୋତେ ଆପଣ ଡାକିଲେ। ଆଉ ଆଜିକା ସମୟରେ ଆମ ପାଠ ମୁଁ ଆସୋସିଏଟ୍ ପ୍ରଫେସର ଅଛି ସାଇକାଟ୍ରିରେ ସମ୍ ହସ୍ପିଟାଲରେ। ମୁଁ ଆମ ମାନସିକ ରୋଗ ବିଷୟରେ କିଛି କହିବି। ଆମେ 21st ସେଞ୍ଚୁରୀରେ ରହୁଛେ ଆଉ ସବୁବେଳେ ଆମ ହାତରେ ଗୋଟେ ହିଁ ଜିନିଷ କ'ଣ, କିଏ କହିପାରିବେ? ହଁ, ମୋବାଇଲ। ତ ମୋବାଇଲ ଆମ ହାତରେ ସବୁବେଳେ। କିନ୍ତୁ ଏଇଟା ବି ଦେଖିଲି ଯେ ପାରାୟଣ ଚାଲିଥିଲା ଭିତରେ କେହି ମୋବାଇଲ ଦେଖିନଥିଲେ, କିନ୍ତୁ ପାରାୟଣ ସରିଲା ପରେ ସମସ୍ତେ ପ୍ରଥମେ ତାଙ୍କ ମୋବାଇଲ ଟିକେ ଖୋଲିକି ଦେଖିଦେଲେ କାଳେ କିଛି ମେସେଜ କି କଲ୍ କିଛି ଆସିଛି କି। ତ ଏଇ ପରିସ୍ଥିତିରେ ମେଡିଟେସନ୍ ଗୋଟେ ବହୁତ ହି ଭଲ ଜିନିଷ ଆଉ ପାରାୟଣ ଗୋଟେ ବହୁତ ହି ଭଲ ଜିନିଷ ନିଜ ଫୋକସ୍ ଆଉ କନସେନ୍ଟ୍ରେସନ୍ ବନେଇ ରଖିବା ପାଇଁ। ଆଉ ମୁଁ thank you କହିବି ଯେ ଅର୍ଗାନାଇଜର ମାନେ ଏଟାକୁ 11 ବର୍ଷ ହେଲା କରି ଆସୁଛନ୍ତି, ଆଗକୁ ବି ସବୁବେଳେ ଏମିତି ଆହୁରି ବଡ଼ ଭାବରେ ହେଇଚାଲୁ।
ତ ମୁଁ ଫାଷ୍ଟ ଧନ୍ୟବାଦ ଜଣାଇବି ଯେ ପ୍ରମୋଦ ସାର୍ଙ୍କୁ କି ମାନେ ୟୁଟ୍ୟୁବରୁ ଖାଲି ଗୋଟେ ପାର୍ଟ ଦେଖିକି ସେ ଯେତେବେଳେ ଯାଇକି ମୋ ଘରେ ପହଞ୍ଚିଥିଲେ। ତ ମୁଁ ଜାଣିଛି ଆଜିକାଲି ଯେଉଁ ସୋସିଆଲ ମିଡ଼ିଆରେ ଯେଉଁ ମାନେ ଫୋନ୍ ନମ୍ବର ହଉ, ଯାହା ବି ହଉ, ଯେଉଁଠି ବି କଣ୍ଟାକ୍ଟ ହଉ, ଭୁବନେଶ୍ୱର ମାନେ କଟକରେ ମୋତେ ଡାକନ୍ତି। କିନ୍ତୁ ମୋ ଲାଇଫରେ ଫାଷ୍ଟ ଟାଇମ୍ ମୁଁ ଭୁବନେଶ୍ୱରରୁ ବାହାରକୁ ଆସିଛି ଆଉ that two Dhenkanal, ପୁଣି ସାର୍ଙ୍କର ଇଏରେ। ତେଣୁ ବହୁତ ବହୁତ ଧନ୍ୟବାଦ। ଆକ୍ଚୁଆଲି କାମ ମୋର ପହଞ୍ଚିବାରୁ, କାହିଁକିନା ଯେଉଁ କାମଟା ମୁଁ କରେ ତ ଗୋଟେ ନାରୀ ହିସାବରେ ସେଇ କାମଟା କରିବା ବହୁତ ପ୍ରୋବ୍ଲେମ୍, କାରଣ ଘରକୁ ଟାଇମ୍ ଦେବା ଆଣ୍ଡ ଦିନ ରାତି ଡେଡିକେଟେଡ଼ ହେଇକି ମଶାଣିରେ ହଉ କିମ୍ବା ପୋଷ୍ଟମର୍ଟମରେ ହଉ କି ରେଲୱେ ଟ୍ରାକ୍ରେ କରିବା କାମ, ତ ସେଇଟା ବହୁତ ଗର୍ବର କଥା ମୋ ପାଇଁ। ସେଥିପାଇଁ ମୋ ପ୍ରତିଭାକୁ ଦେଖିକି ଘରେ ପହଞ୍ଚିକି ମାନେ ୱିଦାଉଟ୍ କିଛି ମାନେ ଆଡ୍ରେସ୍, ୱିଦାଉଟ୍ ଫୋନ୍ ନମ୍ବର, କେବଳ ଗୋଟେ ଆଡ୍ରେସ୍ ଥିଲା ଭୀମଡାଇ, ତ ସେଇଟାକୁ ପହଞ୍ଚି ପହଞ୍ଚି ଯେତେବେଳେ ପହଞ୍ଚିଲେ ମୁଁ ବହୁତ ଆଶ୍ଚର୍ଯ୍ୟ।
ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।